ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାର ସହରଠାରୁ ଆରମ୍ଭ କରି ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପାଣି ପାଇଁ ଘଣ୍ଟାଏ ଅପେକ୍ଷା କରିଲେ ମିଳିଥାଏ ବାଲ୍ଟିଏ ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଜିଲ୍ଲାର ଅନେକ ସ୍ଥାନରେ ଦେଖାଗଲାଣି ଜଳ ସଙ୍କଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗୀମଠପଡ଼ା ଗାଁର ଦୃଶ୍ୟ। ଏହି ଆଦିବାସୀ ବହୁଳ ଗାଁର ବିକାଶ ସାତ ସପନ ପାଲଟିଛି ଗାଁ ଲୋକଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାଠାରୁ ଦୂରରେ ରହିଛନ୍ତି ଗାଁ ଲୋକେ। ଗାଁର ଗୋଟିଏ ନଳକୂଅ ଉପରେ 30ଟି ପରିବାର ଲୋକେ ନିର୍ଭରଶୀଳ। ଖରାରେ ଧାଡ଼ି ବାନ୍ଧି ଘଣ୍ଟେ ଅପେକ୍ଷା କଲେ ମିଳିଥାଏ ବାଲ୍ଟିଏ ପାଣି। ପ୍ରତିବର୍ଷ ନଳକୂଅଟି ପାଇଁ ଦାବି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣିର ଅସୁବିଧା ବୋଇଲେ ହେତ ଆଜ୍ଞା ଦୁଇଟା ନଲ୍ ଅଛେ ଯେ ନଲ୍ ଗୋଟେ ନସି ଯାଇଛେ, ଗୋଟେ ନଲ୍ ହଉଛେ ଯେ ନେଇକେ ହେ ନଲର ପେନ୍ ବି 10-12 ଘର ଅଛୁଁ ଯେ ପେନ୍ ନି ପୁରୁଛେ। ଜଗି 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 ୟା ଓନ୍ଦଲେ ପେନ୍ କେ ବି ତେଲ ମାଖଲା ଭଳିଆ ମାଖୁଛୁଁ, ହେ ପେନ୍ କେ ନଉଛୁଁ ରାନ୍ଧୁଛୁଁ।
ଅସୁବିଧା ବେଲେ ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା। ଖରା ତାପ ଦଉଛେ। ଆଜି ଦେଖନ୍ତୁ, ବୟସ ଚୈତ୍ର ମାସ ହେଇଛେ, ପ୍ୟାଣ୍ଟ ବେଗ ନେଇ କି ଡୋବରାତି ନଳକୁଆତି ପ୍ୟାଣ୍ଟ ବେଗ ନେଇ ହଉଛେ, ଖାବାକେ ଅନ୍ନ ନି, ପିନ୍ଧାକେ ବସ୍ତ୍ର ନି ହଉଛେ ଡୁଙ୍ଗର ତଲେ। କିନ୍ତୁ ଆମକେ ଭୋଟ ବେଲେ ମାଗି ଆସୁଛ ଆଜ୍ଞା, ଆମକେ ଜଙ୍ଗଲନୁ କୋଲିଆ କନ୍ଦା ଗୋଟେ ପେଟି ଆଣିକିରି ଖାଉଛୁ। ଆପଣ ପ୍ୟାନ୍ ରଚେ କାଜେ ଆଜ୍ଞା ଆମେ ଲାଇନ୍ ଲାଗୁଛୁ।
ଗ୍ରୀଷ୍ମ ପ୍ରବାହର ପ୍ରଚଣ୍ଡ ଖରାରେ ଏହି ଗୋଟିଏ ନଳକୂଅ କେତେବେଳେ ପାଣି ବାହାରିବା ବନ୍ଦ ହୋଇଯାଇପାରେ ବୋଲି ଗାଁ ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ସେ ମତ ରଖିଛନ୍ତି।
ତାର ଉପଯୁକ୍ତ ତଦନ୍ତ ହେବା ଆଉ ମୁଇଁ ଆଜି RWSS ଜେଇଙ୍କୁ ପଠେଇକିରି ତାର କାଣା କରାଯାଇ ପାରବା ଦେଖିକରି ତାର ବ୍ୟବସ୍ଥା କରାହେବା।
କେବେ ଏହି ଗାଁ ଉପରେ ରାଜ୍ୟ ସରକାରଙ୍କ ନଜର ପଡୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନଳକୂଅର ବ୍ୟବସ୍ଥା କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ସାରା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିକୁ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦେଖନ୍ତୁ କଳାହାଣ୍ଡି ଜିଲ୍ଲାର ଏହି ଦୃଶ୍ୟକୁ। ପ୍ରବଳ ଉତ୍ତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 10ଟା ସମୟରେ ଜନଶୂନ୍ୟ ହୋଇପଡ଼ିଛି ସମସ୍ତ ସହର। ଜରୁରୀ କାମ ଥିଲେ ଲୋକେ ପାଣି ବୋତଲ, କଳା ଚଷମା, ଗାମୁଛା ବ୍ୟବହାର କରୁଛନ୍ତି। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ତାପମାତ୍ରା 43 ଡିଗ୍ରୀ ଟପିଲାଣି। ଏବେଠୁ ଯେତିକି ଉତ୍ତାପ ବଢ଼ିଲାଣି, ଆଗକୁ ଆହୁରି ଅସମ୍ଭାଳ ହୋଇପଡ଼ିବ। ପ୍ରଶାସନ ପକ୍ଷରୁ ଆବଶ୍ୟକ ଜଳଛତ୍ର ଖୋଲାଯାଇ ନଥିବାରୁ ଲୋକେ ପାଣି ପାଇଁ ପ୍ରବଳ ଖରାରେ ଡହଳବିକଳ ହେଉଛନ୍ତି। ଖରା ସାଙ୍ଗକୁ ଝାଞ୍ଜି ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ ଜନଜୀବନକୁ ଦୁର୍ବିଷହ କରିଦେଇଛି।
ଖରା ଆଜ୍ଞା, ସକାଳ ପାଇଲା ଧାପ 8 ନେଇ ବାଜୁ ବାଜୁ ଏନ୍ତା ଖରା ହଉଛେ, ଯାହାଫଳରେ ଘରୁ ବାହାରୁଛୁଁ ଦେଖିଲା ବେଲକେ ଇଆଡ଼େ ଇଲେକ୍ଟ୍ରିକ୍ ଲାଇଟ୍ ବି ଠିକ୍ ରହିବାର୍ ନାଇଁ, ପାଣି ପୁଣା ବି ଭଲ୍ ହିସାବରେ ମିଲବାର୍ ନାଇଁ, ଯାହାଫଳରେ ଆମକେ ବହୁତ ବହୁତ ଅସୁବିଧା ହଉଛେ। ଜୀବନ ଅସହ ହିସାବରେ ଆମେ ଚଲୁଛୁଁ।
ବହୁତ ଖରା ହଉଛେ ଆମର ଇନ। ଲାଇନ୍ ବି ତାର ସାଙ୍ଗେ ନେଇ ରହିବାର୍। ସକାଳୁ ଉଠିଲେ 7 ବାଜିଲେ ବାହାରି ନେଇ ହଉଛେ, କିଛି କରି ନେଇ ହଉଛେ। ମଣିଷକୁ ବହୁତ ଅସ୍ତବ୍ୟସ୍ତ କରିଦଉଛେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମା କଦମଖଣ୍ଡିଙ୍କ ଗଞ୍ଜମୁଆ ଯାତ୍ରା ପାଳିତ ହୋଇଯାଇଛି। ସହରର ସୁରକ୍ଷା ଓ ରୋଗମୁକ୍ତ ରହିବା ପାଇଁ ପୁରାତନ କାଳରୁ ପାରଳାଖେମୁଣ୍ଡିବାସୀ ମା କଦମଖଣ୍ଡିଙ୍କ ଗଜମୁଆ ଯାତ୍ରା ପାଳନ କରୁଛନ୍ତି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ଯାତ୍ରା ବାହାରିଥାଏ। ସାରା ରାତି ସହରର ପ୍ରତି ଗଳିକନ୍ଦିରେ ଏହି ଗଜାମୁଆ ଧରି ମାଙ୍କ ସହର ପରିକ୍ରମା କରିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡିରେ ଚୈତ୍ର ମାସରେ ମା କଦମଖଣ୍ଡି ଠାକୁରାଣୀଙ୍କ ଗଜାମୁଆଁ ଯାତ୍ରା ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ବହୁ ବର୍ଷ ପୂର୍ବେ ପାରଳାଖେମୁଣ୍ଡି ସହରରେ ହଇଜା, ହାଡ଼ଫୁଟି ଓ ମହାମାରୀ ରୋଗରେ ଲୋକଙ୍କ ପ୍ରାଣହାନି ହୋଇଥିଲା ବୋଲି ଜନଶ୍ରୁତି ରହିଛି। ସେହି ସମୟରେ ଏଥିରୁ ରକ୍ଷା ପାଇବା ପାଇଁ ପୂଜକମାନେ ମା କଦମଖଣ୍ଡିଙ୍କୁ ଗୁହାରି କରି ଗଜାମୁଆଁ ଭୋଗ ଅର୍ପଣ କରିଥିଲେ। ତା ପରଠାରୁ ସହରରେ କୌଣସି ଲୋକ ଆଉ ରୋଗାକ୍ରାନ୍ତ ହୋଇନଥିଲେ। ସେହି ବିଶ୍ୱାସ ଯୋଗୁଁ ଏହି ପର୍ବ ପାଳିତ ହୋଇଆସୁଛି। ମାଙ୍କ ଗଜାମୁଆଁକୁ ଆକର୍ଷଣୀୟ ଭାବେ ସଜାଇ ମୁଣ୍ଡରେ ଧରି ଲୋକମାନେ ସାହି ଭ୍ରମଣ କରନ୍ତି।
ଗଜାମୁଆଁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୂର୍ବରେ କ'ଣ ହଇଜା ଫଇଜା ହେଇକି ଲୋକ ମରିବା ଯୋଉ ସାହି ଆମ ସାହି ତଳେ ଠାକୁରାଣୀ ମା ଅଛନ୍ତି, ତାଙ୍କୁ ଶୀତଳ ଦେବା ସକାଶେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେଟା ଦିନକୁ ଦିନ ତାର ଚାହିଦା ବଢ଼ିଲା ଏବଂ ଏଇଟା ଗୋଟେ କଲଚରାଲ ପ୍ରୋଗ୍ରାମ ହିସାବରେ କରିକି ନେଉଛନ୍ତି।
ଗଜମୁଆଁ ମାନେ ପ୍ରଥମରେ ଗୁଡ଼ ଲିଆ ପାଗ ହେବ। ପାଗ ହେଲା ପରେ ଗୋଟେ ପଟାରେ ସେଟା ସେଟ୍ କରି ରଖାହବ। ବାଉଁଶ ଭିଡ଼ା ହେଇକି ସେଥିରେ ଉପରେ ନଡ଼ିଆ ଫୁଲ ଲଗାହବ। ନଡ଼ିଆ ଫୁଲ ଲଗାଇଲା ପରେ ବିଭିନ୍ନ ଆଇଟମର ସୋଲ କିମ୍ବା ଅନ୍ୟ ମଲାଟ ସିଷ୍ଟମରେ ଆର୍ଚ ତିଆରି କରିକି ମଝିରେ ମହାପୁରୁ ରଖିକି ସେଟାକୁ ଆମେ ଗଜାମୁଆଁ ତିଆରି କରୁ।
ପାରଳାବାସୀ ଏହି ଉତ୍ସବକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ମାନସିକଧାରୀ ମାଙ୍କ ଏହି ଗଜାମୁଆଁକୁ ମୁଣ୍ଡରେ ଧାରଣ କରି ଆନନ୍ଦରେ ନୃତ୍ୟ କରନ୍ତି। ନିଜ ପରିବାରକୁ ରୋଗମୁକ୍ତ ଏବଂ ସେମାନଙ୍କ ସୁରକ୍ଷା କାମନା କରି ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପାରଳାଖେମୁଣ୍ଡି ଆସିଥାନ୍ତି।
ଏ ପୂଜା ସାହିରେ ଶୀତଳ ପାଇଁ ଦିଆଯାଏ। ଏଇଟା ସାହିରେ ଝାଡ଼ା ବାନ୍ତି ହେବା ସକାଶେ ଏ ପୂଜା କରାଯାଏ। ଏଇଟା ସାହିରେ ସମସ୍ତଙ୍କର ଶୀତଳ ପାଇଁ ଏଇଟା ଦିଆଯାଏ। ରାତି ଯାକ ଏଇଟା ପୂଜା ହୁଏ, ସକାଳ ଏଇଟା ବିସର୍ଜନ କରାଯାଏ। ମାଆଙ୍କ ଶୀତଳ ପାଇଁ ଏଇଟା କଦମଖଣ୍ଡି ମାଆଙ୍କେ।
ଗଜାମୁଆଁ ଯାତ୍ରା ଆଡମ୍ବରରେ ପାଳନ କରିଛନ୍ତି ସହରବାସୀ। ଏହି ଉତ୍ସବକୁ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।